ତୁହାକୁ ତୁହା ଓଡ଼ିଶାକୁ ଆସୁଛି ବାତ୍ୟା। ବାତ୍ୟା ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗିଦେଲାଣି କହିଲେ ଚଳେ। ମାତ୍ର କିଛି ଦିନ ହେବ ଫନି ଯାଇଥିଲା, ବହୁତ ଜନଜୀବନ ଉଜାଡ଼ି ଦେଇ ଯାଇଥିଲା। ତାପରେ କରୋନାର କରାଳ ଗତି କ'ଣ କମ୍ ଥିଲା ଯେ ବର୍ତ୍ତମାନ ପୁଣି କିଛି ଦିନ ହେଲା ଆସାନି ମଧ୍ୟ ଯାଇଛି। ତଥାପି ମଧ୍ୟ ତୁହାକୁ ତୁହା ଲଘୁଚାପ ଓ ତୁହାକୁ ତୁହା ବାତ୍ୟା ମାଡ଼ି ଆସୁଛି। ପୁଣି ଓଡ଼ିଶାକୁ ରହିଛି ଏକ ବାତ୍ୟାର ଭୟ। ତେବେ ଆସନ୍ତୁ ଜାଣିବା ବାତ୍ୟା ସମ୍ପର୍କିତ ଅଧିକ ସୂଚନା ଏବଂ ଏହାଦ୍ୱାରା କ'ଣ କ୍ଷୟକ୍ଷତି ହୋଇଛି ସେ ବିଷୟରେ ବି ଜାଣିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲିବେନି। ଲମତାପୁଟରେ ବଜ୍ରାଘାତରେ ଗୋଟିଏ ପରିବାରରେ ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 7 ଜଣ ଆହତ ହୋଇଛନ୍ତି। ଶିଳ୍ପଡ଼ା ଗାଁରେ ସମସ୍ତେ ଘର ଥିବାବେଳେ ବଜ୍ରାଘାତ ହୋଇଥିଲା। ତେବେ ପରିବାରରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ସେହିପରି ଆତଙ୍କ ମଧ୍ୟରେ ଜଣେ ଦେଢ଼ ବର୍ଷର ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ସମସ୍ତ ଆହତଙ୍କୁ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 18 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 13ଟି ଜିଲ୍ଲା ପାଇଁ ଏଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ବର୍ଷ ବହୁତ ହି ଅଧିକ ଗରମ ହେଉଛି, ତେଣୁକରି ଶୀଘ୍ର ରାଜ୍ୟକୁ ମୌସୁମୀ ଛୁଇଁପାରେ ବୋଲି ଆକଳନ ମଧ୍ୟ କରାଯାଉଛି। ଯଦି ରାଜ୍ୟକୁ ମୌସୁମୀ ଛୁଏଁ, ତେବେ କାଳବୈଶାଖୀ ଜନିତ ବର୍ଷାରୁ ମୁକ୍ତି ପାଇବ ଓଡ଼ିଶା ଏବଂ ଫସଲ ମଧ୍ୟ ଅଧିକ କ୍ଷୟକ୍ଷତି ହେବ ନାହିଁ। କିନ୍ତୁ ଯଦି ଏହି ଯେଉଁ ଲଘୁଚାପ ସୃଷ୍ଟି ହେଉଛି ତାହା ଅବପାତର ରୂପ ନେଲା, ପୁଣି ବାତ୍ୟା ଆଶଙ୍କା ରହିବ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳକୁ। ତେବେ ପାଣିପାଗ ସମ୍ପର୍କିତ ଅଧିକ ସୂଚନା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ ଉତ୍କଳ ନ୍ୟୁଜ୍।